ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ବହୁତ ସାରା ଶୁଭକାମନା। ଆଜି ନୂଆ ବର୍ଷରେ ମୁଁ କ'ଣ ସବୁ ଖାଇବା ରୋଷେଇ କଲି, ଚାଲନ୍ତୁ ଆରମ୍ଭ କରିବା। ଆଜି ମୁଁ ଆଳୁ ଚପ୍ କରିବା ପାଇଁ ଆଳୁ ଆଉ ଗ୍ରୀନ୍ ମଟର ନେଇଛି। ଆଳୁ ସବୁକୁ ଭଲସେ କାଟିକି ଗ୍ରୀନ୍ ମଟରକୁ ଚୋପା ସବୁ ଛଡ଼େଇ ଦେଲି। ତାପରେ ଆଳୁ ଆଉ ଗ୍ରୀନ୍ ମଟରକୁ ଭଲସେ ଧୋଇକି କଢ଼େଇରେ ଆଳୁ ମଟରକୁ ପାଣି ଦେଇ ଲୁଣ ପକେଇ ସିଝିବା ପାଇଁ କିଛି ସମୟ ଘୋଡ଼େଇକି ବସେଇଦେଲି। ବନ୍ଧାକୋବିରେ ପକୋଡ଼ା ଛାଣିବା ପାଇଁ ମୁଁ ଆଗରୁ କୋବି କାଟିକି ଭଲସେ ଧୋଇକି ରଖିଥିଲି। କୋବିରେ କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ, ସାଧା ମସଲା ଆଉ ଲଙ୍କାଗୁଣ୍ଡ ପକେଇ ଭଲସେ ଗୋଳେଇ ଅଳ୍ପ ପାଣି ଦେଇ କୋବି ଆଉ ମସଲାକୁ ଭଲ ଭାବରେ ଗୋଳେଇ ଦେଲି। କୋବି ପକୋଡ଼ା ଛାଣିବା ପାଇଁ କଢ଼େଇରେ ତେଲ ଦେଲି। ତେଲ ଗରମ ହବା ଭିତରେ ଆଳୁ ମଟର ବି ସିଝି ଯାଇଥିଲା। ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଗୋଲ ଗୋଲ କରିକି କୋବି ପକୋଡ଼ା ସବୁକୁ ଛାଣିକି ବାହାର କରିଦେଲି। ମୁଁ କୋବି ପକୋଡ଼ା ଛାଣିବା ବେଳେ ଆମ ଜେଜେମା ଆସିକି ପଚାରୁଛନ୍ତି, ଆଜି କଣ ସବୁ ରୋଷେଇ ହବ ବୋଲି। ତାପରେ ମୋ ପୁଅ ପାଇଁ ନଳି ଛାଣି ସାରିଲା ପରେ ମୋ ସ୍ୱାମୀ ସାଧା ପାମ୍ପଡ଼ ଆଣିଥିଲେ, ପାମ୍ପଡ଼ ସବୁକୁ ଛାଣିଦେଲି। ଆଳୁ ଚପ୍ କରିବା ପାଇଁ ଆଳୁ ମଟର ସିଝେଇଥିଲି। ଆଳୁକୁ ଭଲ ଭାବରେ ଚକୁଟି ଦେଲି। ତାପରେ କଢ଼େଇରେ ତେଲ ଦେଇ ଜିରା ଲଙ୍କା ଛୁଙ୍କ କରି ଟମାଟର ପକେଇ ହଳଦୀ ଗୁଣ୍ଡ, ଲୁଣ, ସାଧା ମସଲା, ଲଙ୍କାଗୁଣ୍ଡ ସବୁ ପକେଇ ଭଲରେ ଭାଜି ଆଳୁ ଆଉ ମଟରକୁ ପକେଇ ଭଲସେ ଗୋଳେଇ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଆଳୁରେ ପକେଇକି ଭଲସେ ଗୋଳେଇ ଦେଲି। ତାପରେ ଆଳୁ ଚପ୍ କରିବା ପାଇଁ ବେସନରେ ଲୁଣ ହଳଦୀ ପକେଇ ପାଣି ଦେଇ ଭଲସେ ଗୋଳେଇ ଦେଲି। ଆଳୁ ମସଲା ବି ଭଲସେ ଥଣ୍ଡା ହେଇଯାଇଥିଲା। ତାପରେ ଆଳୁ ମସଲାକୁ ଗୋଲ ଗୋଲ କରି ବେସନ ଲଗେଇ ଆଳୁ ଚପ୍ ଛାଣିଦେଲି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ ଚପ୍ ସବୁ ଛାଣି ହେଇଗଲାଣି। ତାପରେ ମୁଁ ପିଠା ଖରିକାରେ ଆଳୁ ଚପକୁ ସବୁ ଛାଣିକି ବାହାର କରିଦେଲି। ଆମର ପାମ୍ପଡ଼, ଆଳୁ ଚପ୍, କୋବି ପକୋଡ଼ା ସବୁ ରେଡି ହେଇଗଲା। ବୋଉ ଘରେ ଭାତ, ଫୁଲକୋବି ତରକାରୀ, ଶାଗ ଭଜା ସବୁ କରିଦେଇଥିଲେ। ତାପରେ ଆମେ ସମସ୍ତେ ମିଶିକି ଖାଇଲୁ। ଆମେ ତ ଏହିଭଳି ଭାବରେ ନୂଆ ବର୍ଷ ପାଳନ କଲୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।